ବିଜେପିର କେନ୍ଦ୍ରୀୟ ପଦାଧିକାରୀ ତାଲିକା ଘୋଷଣା। 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତାଲିକାରେ ରମଣ ସିଂ, ବସୁନ୍ଧରା ରାଜେ, ରଘୁବର ଦାସ, ସୌଦାନ ସିଂ ଓ ବୈଜୟନ୍ତ ପଣ୍ଡା ରହିଛନ୍ତି। ସେହିପରି ସରୋଜ ପାଣ୍ଡେ, ରେଖା ବର୍ମା, ଡିକେ ଅରୁଣା, ଏମ୍ ଚୋବା, ଏ ଓ ଅବଦୁଲ୍ଲା କୁଟି, ଲକ୍ଷ୍ମୀକାନ୍ତ ବାଜପେୟୀଙ୍କୁ ବି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ଭିତରେ ରହିଛନ୍ତି ଲତା ଉସେଣ୍ଡି ଓ ତାରକ ମନସୁର। 8 ରାଷ୍ଟ୍ରୀୟ ମହାମନ୍ତ୍ରୀ ଓ 13 ରାଷ୍ଟ୍ରୀୟ ସଚିବଙ୍କ ନାଁ ବି ଘୋଷଣା କରିଛନ୍ତି ନଡ୍ଡା। ଏପରି ମୋଟ 38 ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେପିର 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇଛି, ସେ ମଧ୍ୟରୁ ବୈଜୟନ୍ତ ପଣ୍ଡାଙ୍କ ନାଁ ବି ରହିଛି।
ଦୀପ୍ତି, ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ପଦାଧିକାରୀଙ୍କ ନାଁ ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି, 2024 ଆଗକୁ ରହିଛି, ତେଣୁ ସଂଗଠନକୁ ସାରା ଦେଶରେ କିଭଳି ମଜବୁତ କରାଯିବ ସେ ଦୃଷ୍ଟିରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଇ କ୍ରମରେ ଭାରତୀୟ ଜନତା ପାର୍ଟି ଆଜି ରାଷ୍ଟ୍ରୀୟ ସ୍ତରର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଏଇ ଯୋଉ ଟିମ୍, ନୂଆ ଟିମ୍ ଘୋଷଣା କରିଛନ୍ତି, ଏଇ 38 ଜଣିଆ ନୂଆ ଟିମ୍, ଏଥିରେ 13 ଜଣ ଉପାଧ୍ୟକ୍ଷ ରହିଛନ୍ତି, 9 ଜଣ ସାଧାରଣ ସମ୍ପାଦକ ରହିଛନ୍ତି, 13 ଜଣ ସମ୍ପାଦକ ରହିଛନ୍ତି, ଜଣେ ଯୁଗ୍ମ ସାଧାରଣ ସମ୍ପାଦକ ଯୋଉଟା କି ଅର୍ଗାନାଇଜେସନ ସଂଗଠନ ରହିଛନ୍ତି, ଆଉ ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ଯଦି ଆପଣ ଦେଖିବେ, ଓଡିଶାରୁ ବୈଜୟନ୍ତ ପଣ୍ଡା, ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛି ପୁଣି ଥରେ ଦଳ। ଆଉ ସେଭଳି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତାଲିକାରେ ଯଦି ଆପଣ ଦେଖିବେ, ରମଣ ସିଂ ରହିଛନ୍ତି, ଛତିଶଗଡ଼ରୁ ରହିଛନ୍ତି, ବସୁନ୍ଧରା ରାଜେ ରାଜସ୍ଥାନରୁ ରହିଛନ୍ତି, ରଘୁବର ଦାସ ଝାଡଖଣ୍ଡରୁ ରହିଛନ୍ତି, ସୌଦାନ ସିଂ ରହିଛନ୍ତି, ତା ସହିତ ସରୋଜ ପାଣ୍ଡେ ରହିଛନ୍ତି, ରେଖା ବର୍ମା ରହିଛନ୍ତି। ଆଉ ଏଇଭଳି ଯଦି ଆପଣ ଦେଖିବେ, ଟୋଟାଲ ଯୋଉ 13 ଜଣ ଉପାଧ୍ୟକ୍ଷ ଦାୟିତ୍ୱ ଦିଆହେଇଛି। ତେଣୁ ନୂଆ ଟିମକୁ ନେଇକି ବର୍ତ୍ତମାନ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଆଉ ସେଇ କ୍ରମରେ ବିଭିନ୍ନ ରାଜ୍ୟରୁ ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ଯୋଉମାନେ ପୂର୍ବରୁ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି, ଅଭିଜ୍ଞତା ଦୃଷ୍ଟିରୁ ବିଭିନ୍ନ ପଦପଦବୀ ବା ପଦାଧିକାରୀ ହିସାବରେ ଦାୟିତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯାଇ ପାରିବ, ସେ ଦିଗରେ ଭାରତୀୟ ଜନତା ପାର୍ଟିର ଇଏ ଗୋଟିଏ ବଡ଼ ପ୍ରୟାସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।